ଡାଇବେଟିସ୍ ରୋଗୀ ନିଶ୍ଚୟ ଜାଣନ୍ତୁ ଏହି କଥା। ଭାତ ସହିତ କେଉଁ ଡାଲି ଖାଉଛନ୍ତି? ମଧୁମେହ ଥିଲେ ଭୁଲରେ ବି ଖାଆନ୍ତୁନି ଏହି ଡାଲି। ଦର୍ଶକ ବନ୍ଧୁ, ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ବଂଶଗତ କ୍ରମରେ ମଧୁମେହ ବା ଡାଇବେଟିସ୍ ଏହା ପିଢ଼ିରୁ ପିଢ଼ି ବଢ଼ି ଚାଲିଛି। ଏ ରୋଗୀଙ୍କୁ ସବୁବେଳେ ବ୍ଲଡ୍ ସୁଗାର ଲେଭେଲକୁ ନିୟନ୍ତ୍ରଣରେ ରଖିବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଖରାପ ଜୀବନଶୈଳୀ ଏବଂ ଖାଦ୍ୟାଭ୍ୟାସ କାରଣରୁ ଅଧିକାଂଶ ଲୋକେ ଏବେ ମଧୁମେହ ରୋଗରେ ପୀଡ଼ିତ। କହିବାକୁ ଗଲେ ଏହା ଏକ ଗମ୍ଭୀର ସମସ୍ୟା ନହେଲେ ବି ଅନ୍ୟାନ୍ୟ ରୋଗର କାରଣ ପାଲଟିଥାଏ। ଡାଇବେଟିସ୍ ପ୍ରଭାବରୁ ମୁକ୍ତି ପାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ନୁହେଁ, ବରଂ ଖାଦ୍ୟରେ କଟକଣା ଜରୁରୀ। ଖାଦ୍ୟରେ କଟକଣା ଆଣିପାରିଲେ ରକ୍ତରେ ଶର୍କରାର ସ୍ତର ହ୍ରାସ ପାଏ। ଏଥିପାଇଁ ଏ ରୋଗୀମାନଙ୍କୁ ଡାକ୍ତରମାନେ ଖାଦ୍ୟରେ ଅନେକ କଟକଣା ରଖିବାକୁ ପରାମର୍ଶ ଦିଅନ୍ତି। ପନିପରିବା ଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ବହୁତ କିଛି ଖାଇବାକୁ ବାରଣ ହୁଏ। ତେବେ ଏସବୁ ମଧ୍ୟରେ ମଧୁମେହ ରୋଗୀମାନେ କେଉଁ ଡାଲି ଖାଇବେ ଆଉ ନ ଖାଇବେ, ଆସନ୍ତୁ ଜାଣିବା। ମଧୁମେହ ରୋଗୀଙ୍କର ରକ୍ତରେ ଶର୍କରା ସ୍ତର ଅନ୍ୟମାନଙ୍କ ତୁଳନାରେ ଥାଏ ଅଧିକ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହି ରୋଗୀଙ୍କୁ ବିରି ଡାଲି ଖାଇବା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଅନ୍ତି। ଅନେକ ଲୋକେ ବିରି ଡାଲିରେ ଲହୁଣୀ କିମ୍ବା ଘିଅ ମିଶାଇ ଖାଆନ୍ତି। ମଧୁମେହ ରୋଗୀ ଏଥିରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ତାହେଲେ କେଉଁ ଡାଲି ଖାଇବା ଉଚିତ? ବାସ୍ତବରେ ସେମାନେ ବିରି ଡାଲି ବଦଳରେ ମୈସୂର, ମୁଗ ଆଉ ଚଣା ଡାଲି ଖାଇପାରିବେ। ଏହା ସେମାନଙ୍କ ପାଇଁ ଲାଭଦାୟକ ବୋଲି କୁହାଯାଏ। ମସୁର ଡାଲିରେ ପର୍ଯ୍ୟାପ୍ତ ପରିମାଣର ରହିଥାଏ ପ୍ରୋଟିନ୍। ଏହା ବ୍ୟତୀତ ସେଥିରେ ଲୌହ, ଫୋଲେଟ୍, ଜିଙ୍କ ଆଉ ଅନ୍ୟାନ୍ୟ ଭାଇଟାମିନ୍ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଏହାକୁ ବାଦ୍ ଦେଲେ ଡାଇବେଟିସ୍ ରୋଗୀ କିଛି ଖାଦ୍ୟରୁ ମଧ୍ୟ ଦୂରେଇ ରହିବା ଉଚିତ। ଚାଉଳ, ପାସ୍ତା, ବ୍ରେଡ୍ ଏହି ଖାଦ୍ୟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଏ, କାରଣ ଏଥିରେ କାର୍ବସ୍ ଅଧିକ ମାତ୍ରାରେ ଥାଏ। ସାଧା ଦହି ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ, କିନ୍ତୁ ସ୍ୱାଦଯୁକ୍ତ ତଥା ମିଠା ଦହି ଖାଇବା ବିପଜ୍ଜନକ। Bureau report, Odisha Bhaskar.